ତୋ ନାଁ କହ, ତୋ ନାଁ କହ। ହାପି, ତୋ ଘର କୋଉଠି? କୋଉଠି? ହଳଦିଆ କୋଉ ଗାଁ ତୋ ନାଁ? ତୋ ବାପା ନାଁ କଣ?
7 ବର୍ଷର ଶିଶୁ କନ୍ୟାକୁ ଏକ ଜଳଖିଆ ଦୋକାନ ଭିତରେ ଯୁବକଙ୍କ ଅସଦାଚରଣ ଏବଂ ଦୁଷ୍କର୍ମ ଉଦ୍ୟମ। ଶିଶୁଟିର ଜେଜେମା ଦେଖି ଚିତ୍କାର କରିବାରୁ ଶିଶୁକୁ ଅପହରଣ ଉଦ୍ୟମ କରିଥିଲା ଅଭିଯୁକ୍ତ। ଉତ୍ତ୍ୟକ୍ତ ଲୋକେ ଯୁବକଙ୍କୁ କାବୁ କରି ନିସ୍ତୁକ ଛେଚିବା ପରେ ପୋଲିସକୁ ଜିମା ଦେଇଛନ୍ତି। ଘଟଣା ସମ୍ପର୍କରେ ପାରାଦୀପ ଲକ୍ ଥାନାରେ ପରିବାର ଲୋକେ ଏତଲା ଦେବା ପରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଉଭୟଙ୍କ ଡାକ୍ତରୀ ମାଇନା ପାଇଁ ପଠାଯାଇଛି। ଅଭିଯୁକ୍ତ ଘର ମାର୍ଶାଘାଇ ଥାନା ନଳଦିଆରେ ବୋଲି ଜଣାପଡ଼ିଛି।
ନିର୍ମଳା ବେହେରା। ଜଳଖିଆ ଦୋକାନ ଛୋଟିଆ କିରି କରିଛି। ନାତୁଣୀ ମୋ କତିରେ ବସିଥିଲା ଆଉ ଜଣେ କଷ୍ଟମର ମୋ ପାଖରେ ଅଛି। ଗୋଟେ ପୁଅଟି ସିଆଡ଼ୁ ଆସିଲା, ରାସ୍ତା ଉପରୁ ଆସି ମୋ ନାତୁଣୀକି ଗେଲ କଲା। ମୁଁ କହିଲି, ବାପା, ତୁମ ଘର କେଉଁଠି? ମୋ ନାତୁଣୀ କାହିଁ ଗେଲ କରୁଛ? ନା, ମୋ ଘର କେନ୍ଦ୍ରାପଡ଼ା। ମୁଁ, ତୁମ ଘର କେନ୍ଦ୍ରାପଡ଼ା, ଅଜଣା ଲୋକ ମୋ ଝିଅକୁ କାହିଁ ତୁମେ ଗେଲ ଏମିତି କରୁଛ? କରିବା କଥା ନୁହଁ। ନା ମାଉସୀ, ମୁଁ ଛୋଟ ଝିଅକୁ ଭଲ ପାଏ କହିଲା। ତାକୁ ନେଇ ବେଶୀ ତା ଗାଲ ପାଟି କାମୁଡ଼ି ଖାଇଲା। ମୁଁ ତାକୁ ଛଡ଼େଇ ନେଇ ଆସିଲି। ଆସି ମୁଁ କତିରେ ଠିଆ କରିଛି। ଜଣେ କଷ୍ଟମରକୁ ପଇସା ଦେଉଛି, ସେ ମୋ ନାତୁଣୀ ନେଇ ପଳେଇ ଯାଉଥିଲା। ମୁଁ ତ ଦୌଡ଼ି ଯାଇକି ତା ପ୍ୟାଣ୍ଟକୁ ପଛୁଆ ଧରିପାରିଲିନି। ଗୋଟେ ପୁଅ ପିଲାଟା ମୋ ଝିଅକୁ ଧରିଛି, ମୁଁ ପଛୁଆ ତାକୁ ନଙ୍ଗଳା କରିକି ମାଡ଼ି ବସି ଧରିଦେଲି। ତା ପ୍ୟାଣ୍ଟଟା ଖସିଗଲା, ତା ପ୍ୟାଣ୍ଟ ତା ଦେହରୁ ଖସିଗଲା, ସେ ରହିଗଲା, ନହେଲେ ପଳେଇ ଯାଇଥାନ୍ତା, ଗାଡ଼ି ଫାଡ଼ିରେ ଡ୍ୟାମରେ ବସିକିରି ପଳେଇ ଯାଇଥାନ୍ତା। ମୁଁ ସେମିତି ମାଡ଼ି ବସି ତାକୁ ଧରି ପକେଇଲି। ଆଉ ମୋ ଝିଅ ହଁ କାନ୍ଧରେ ପକେଇଛି। ମୁଁ ସେଠୁ ତାପରେ କହିଲି ଯେ ତମେ ଆସି ମୋ ଗୋଡ଼ ଧୋଇଲା, ମାଉସୀ, ଭୁଲ କରିଛି, ମୋତେ ତୁ ଛାଡ଼ିଦେ। ବାହାର ଲୋକ ଗଦା ହେଇକି ତାକୁ ଥାନାକୁ ଫୋନ୍ କରି ଡକେଇଦେଲେ। ଆଉ ପିଲାକୁ ନେଇଯିବା ଚୋରି ଉଦ୍ଦେଶ୍ୟ ଥିଲା।
ସୂଚନା ଅନୁଯାୟୀ, ବୁଧବାର ସନ୍ଧ୍ୟାରେ ଶିଶୁକନ୍ୟାଟି ନିଜ ଜେଜେଙ୍କ ଜଳଖିଆ ଦୋକାନରେ ବେଞ୍ଚରେ ବସି ଖେଳୁଥିଲା। ଗ୍ରାହକ ଭାବରେ ଦୋକାନକୁ ଆସିଥିବା ଅଭିଯୁକ୍ତ ଜଣକ ଶିଶୁକନ୍ୟାକୁ ନିଜ କୋଳକୁ ଭିଡ଼ି ନେଇ ଅସଦାଚରଣ କରିଥିଲା। ଦୁଷ୍କର୍ମ ଉଦ୍ୟମ କରୁଥିବା ଦେଖି ଉତ୍ତ୍ୟକ୍ତ ଲୋକେ ତାକୁ ଘେରି ଯାଇଥିଲେ। ଫଳରେ ସେ ଶିଶୁକୁ ଅପହରଣ କରି ନେଇ ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲା। ଉପସ୍ଥିତ ଲୋକେ ତାକୁ ମାଡ଼ି ବସି ନିର୍ଧୁମ ଛେଚିବା ପରେ ପୋଲିସକୁ ଜିମା ଦେଇଥିଲେ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।